ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା କୋଭିଡ ସଚେତନତା ରଥ। କୋଭିଡ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ 15ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ ଟିକାକରଣରେ ସାମିଲ କରିବା ପାଇଁ ଜିଲ୍ଲାର ଗାଁ ଗହଳିରେ ପ୍ରଚାର କରିବ ଏହି ରଥ। ଦୀର୍ଘ 2 ଘଣ୍ଟା ଧରି ବିଦ୍ୟୁତ୍ ତାରରେ ଝୁଲି ରହିବା ପରେ ଉଦ୍ଧାର ହେଲା ପାରା। ଶେଷରେ ପାରାକୁ ଉଦ୍ଧାର କରି ଆକାଶରେ ଛାଡ଼ିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲା ସିମୁଳିଆର ଦୁଇ ଦୁଇଟି କରତ କଳ ଉପରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ବଲାଙ୍ଗୀର ଅଞ୍ଚଳର ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶୋକସଭା। ସାମ୍ବାଦିକଙ୍କ ସୁରକ୍ଷା ଦାବି କଲେ ଗଣମାଧ୍ୟମର ପ୍ରତିନିଧିମାନେ। କୋଭିଡ ପ୍ରତିରୋଧ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ କୋଭିଡ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରିଥିଲେ। କୋଭିଡ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା, 15ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ ଟିକାକରଣରେ ସାମିଲ କରିବା ପାଇଁ ଏହି ରଥର ଜିଲ୍ଲାର ଗାଁ ଗହଳିରେ ପ୍ରଚାର କରିବ। ସେହିପରି ବାଲେଶ୍ୱରକୁ ବାଲ୍ୟ ବିବାହର ମୁକ୍ତ କରିବା ସହ ଶିଶୁ ସୁରକ୍ଷାର ବାର୍ତ୍ତା ନେଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର 8ଟି ବ୍ଲକ ଓ ପରବର୍ତ୍ତୀ ସମୟରେ ବାକି 4ଟି ବ୍ଲକରେ ଏହି ଅଭିଯାନ ଜାରି ରହିବ।
କୋଭିଡ଼ର ଭ୍ୟାକ୍ସିନେସନ୍ ଯେମିତି ଆମର 15ରୁ ଉର୍ଦ୍ଧ୍ୱ ବୟସର ସମସ୍ତେ ପାଇବେ, ସେଇଥିପାଇଁ ବୋଲିକି ଆମର ଏଇ ଅଭିଯାନଟା ଆରମ୍ଭ ହୋଇଛି। ଯେମିତି ଲୋକମାନେ ସମସ୍ତେ ସଚେତନ ହେବେ ଆଉ ସେ ଭ୍ୟାକ୍ସିନେସନ୍ର ଉଦ୍ଦେଶ୍ୟ ବୁଝିବେ ଏବଂ ସେମାନେ ସେଇଟାକୁ ନେବେ। ଦ୍ୱିତୀୟ ହେଲା, ଆମେ ଲୋକଙ୍କର ବ୍ୟବହାର ଚେଞ୍ଜ କରିବା ଯେ କମ୍ ବୟସରେ ପିଲାମାନଙ୍କର ବାହାଘର ପାଇଁ। ସେଇଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ଅଭିଯାନ ଭ୍ୟାନ୍ଟା ଉଦ୍ଘାଟନ ହେଲା। ଏଇ ଭ୍ୟାନ୍ଟା ଆମର 8ଟା ବ୍ଲକକୁ ଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଉ 4ଟା ବ୍ଲକ ଯିବ। କାହିଁକିନା ଆମର 12ଟା ବ୍ଲକରୁ ଏବେ 8ଟା ବ୍ଲକ ଆମେ ଏବେ କଭର କରିବା, ପରେ ଆମେ ଆଉ 4ଟା ବ୍ଲକ କଭର କରିବା। ତେଣୁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇ ଉଦ୍ଦେଶ୍ୟ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନେ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ।
ସମସ୍ତ ମହିଳାମାନେ କରୋନା ଟୀକା ନେବା ନିହାତି ଦରକାର, କାରଣ ମହିଳାକୁ
ଦୀର୍ଘ 2 ଘଣ୍ଟା ଧରି ବିଦ୍ୟୁତ୍ ଖୁଣ୍ଟରେ ଝୁଲି ରହିବା ପରେ ଉଦ୍ଧାର ହେଲା ପାରା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ସହରରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା 11 କେବି ବିଦ୍ୟୁତ୍ ତାରରେ ହଠାତ୍ ପାରାଟିଏ ଉଡ଼ିଆସି ଛନ୍ଦି ହୋଇଯାଇଥିଲା। ପ୍ରାଣବିକଳରେ ସେ ମୁକୁଳି ନପାରି ଛଟପଟ ହେଉଥିଲା। ଜୀବନ ବଞ୍ଚାଇବା ପାଇଁ ପାରାଟି ସଂଘର୍ଷ କରୁଥିଲା, ସେଥିପ୍ରତି କେହି ନଜର ଦେଇନଥିଲେ। ପାରା ଭଳି ଛୋଟିଆ ପକ୍ଷୀଟିକୁ ଉଦ୍ଧାର କରିବା ଲାଗି ସତେ ଯେମିତି କାହା ପାଖରେ ସମୟ ନଥିଲା କି ଉଦ୍ୟମ କରିବା ପାଇଁ ଇଚ୍ଛା ମଧ୍ୟ ନଥିଲା। ଶେଷରେ ଗଣମାଧ୍ୟମର ପ୍ରତିନିଧି ଓ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଏନ୍ଡିଆର୍ଏଫ୍ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିବାକୁ ସେମାନେ ସାହସ କରିପାରିନଥିଲେ। ଶେଷରେ ବିଦ୍ୟୁତ୍ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବିଦ୍ୟୁତ୍ ବିଭାଗର 2 ଜଣ କର୍ମଚାରୀ ସେଠାରେ ପହଞ୍ଚି ଖୁଣ୍ଟରେ ଚଢ଼ି ପାରାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ପାରାଟି ଖୁସିରେ ଆକାଶକୁ ଉଡ଼ିଯାଇଥିଲା। ବିଦ୍ୟୁତ୍ ବିଭାଗର କାର୍ଯ୍ୟକୁ ନେଇ ସହରବାସୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଗୋଟେ କଚେରୀ ଆସିଥିଲି, ଦେଖିଲି ପାରାଟି କଲେକ୍ଟରେଟ୍ ମେନ୍ ଗେଟ୍ ସାମ୍ନାରେ ଝୁଲୁଛି ଇଲେକ୍ଟ୍ରିକ୍ ଖୁଣ୍ଟରେ। ସେଇ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କଲି। ଫୋନ୍ କରିବାରୁ ସଙ୍ଗେ ସଙ୍ଗେ ତତ୍ପର ହେଇକି ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ତାକୁ ଆସିକି ତାର ପାରାକୁ ଉଦ୍ଧାର କଲେ ଏବଂ ପାରା ତାକୁ ମୁକ୍ତ ଆକାଶରେ ଛାଡ଼ିଦେଲେ। ପାରାଟିର ଗୋଡ଼ରେ ଗୋଟିଏ ସୂତା ଯୋଡ଼ି ଯାଇଥିଲା। ସେ ଉଡ଼ୁ ଉଡ଼ୁ ସେ ସୂତାଟା ଇଲେକ୍ଟ୍ରିକ୍ ମେନ୍ ଯେଉଁଟାକି 11 କେଭି ଛନ୍ଦି ହେଇଯାଇଛି, ଛଟପଟ ଛଟପଟ କରୁଛି। ଏଇସବୁ ଡିପାର୍ଟମେଣ୍ଟର ଲୋକ ସବୁ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ତତ୍ପର ହେଇକି ଆସିକି ତାକୁ ଖୋଲିକି ରକ୍ଷା କଲେ।
ସଟ୍ଡାଉନ୍ ନେଇକି ଉଠେଇକି କାଟିଲେ। ଆଉ ଆମ ପ୍ରଥମେ ଆମ SDO sir କହିଥିଲେ, ବୁନୁ ବେହେରା, ତାପରେ ଆମ ଜେଇ ସାର୍, ଅବନୀ ସାର୍ କହିଲେ। ଆମେ ଆସିଲେ, ଜେଇ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଖୋଲିଲେ। SDO sir ବି ସାଙ୍ଗେ ସାଙ୍ଗେ ଜଣେଇଲେ, ଆମ ଜେଇ ସାର୍ ବି ସାଙ୍ଗେ ସାଙ୍ଗେ ଜଣେଇଲେ। ଯେହେତୁ ଇଲେକ୍ଟ୍ରିକଟା ଅଛି, ସେଇପାଇଁ ସେମାନେ ଚଢ଼ୁନଥିବେ କ'ଣ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ମଧ୍ୟ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସିମୁଳିଆ ଥାନା ବମତିଆ ଓ ଅଣ୍ଡରାଇ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର, ନୀଳଗିରି ଓ ସୋର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ସେଠାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁ ମୂଲ୍ୟବାନ କାଠ ମଧ୍ୟ ଜବତ କରାଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ବଲାଙ୍ଗୀର ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଗଣମାଧ୍ୟମର ପ୍ରତିନିଧିଙ୍କ ପକ୍ଷରୁ ସୋମବାର ଦିନ ବାଲେଶ୍ୱରରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଥିବା କ୍ଷତିପୂରଣ ରାଶି ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଥିଲେ। ସେହିପରି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୃତକଙ୍କ ପରିବାର ଜଣକୁ ଚାକିରି ଦେବା ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସାମ୍ବାଦିକମାନେ ଦାବି କରିଥିଲେ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଘଟଣାରେ ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ 5 ଜଣ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସମିମ ଅହମ୍ମଦ, ଝାଡ଼ଖଣ୍ଡ ମର୍ଗାମୁଣ୍ଡା ଥାନା ଅଞ୍ଚଳର ମହମ୍ମଦ ଆଜାଦ ଅନସାରୀ, ବିହାର ସହାରସା ଜିଲ୍ଲାର ସାଜିଦ ଇକବାଲ, କୋଲକାତା ତଲତଲା ଥାନା ଅଞ୍ଚଳର ନିଆଜ ହୁସେନ ଏବଂ ସୁନ୍ଦରଗଡ଼ ଜିଲ୍ଲା ସୁନାରୀପଦା ଅଞ୍ଚଳର ଏମ୍ଡି ରାହିଲ। ଏହାସହ ସେମାନଙ୍କ ନିକଟରୁ ପୋଲିସ ନଗଦ 1,69,000 ଟଙ୍କା, 14ଟି ATM card, 39ଟି ସିମ୍ କାର୍ଡ ସହ 10 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ବାଲେଶ୍ୱରରେ ନୂଆ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହେବା ପରେ ଏହା ହେଉଛି ସାଇବର ପୋଲିସର ପ୍ରଥମ ସଫଳତା। 2021 ଡିସେମ୍ବର ମାସ 29 ତାରିଖ ଦିନ ସାଇବର ଠକାମିର ଶିକାର ହୋଇଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଲିଗହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12,45,999 ଟଙ୍କା ଲୁଟ୍ ହେବା ନେଇ ସେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 1/2021 ନମ୍ବରରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଜ୍ୟୋତ୍ସ୍ନାରାଣୀଙ୍କ ଆକାଉଣ୍ଟରୁ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା।
ଦେଖନ୍ତୁ, କେସ୍ ରେଜିଷ୍ଟ୍ରେସନ ପରେ ଆମେ ପ୍ରଥମେ ତ ଜାଣିବାକୁ ଚାହିଁଲୁ ଟଙ୍କା କେଉଁଠିକି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି। ଆମେ ସବୁ ବିଭିନ୍ନ ଆକାଉଣ୍ଟକୁ ଭେରିଫାଇ କରିଲୁ। ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ସବୁ ଆକାଉଣ୍ଟ ଗୁଡ଼ା ସବୁ ଆଉଟ୍ ଅଫ୍ ଷ୍ଟେଟ୍ର, ବିହାର, କଲିକତା, ମୁମ୍ବାଇ, ଦିଲ୍ଲୀ ଏଇସବୁ ସାଇଟ୍କୁ ଯାଇଛି। ସେଥିରୁ ଗୋଟେ ଆମର ଥିଲା ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାର। ତ ଆମେ ସୁନ୍ଦରଗଡ଼ ସେଠୁ ପରସ୍ୟୁ କଲୁ, ପିଛା କଲୁ, ସେ ଡିଟେଲ୍ ତାଙ୍କର ବାହାର କଲୁ। ସେଠୁ ଜଣାପଡ଼ିଲା ସେ ଲୋକକୁ ଯେଉଁ ଆକାଉଣ୍ଟରେ ଯାଇଥିଲା, ତାଙ୍କୁ ଆକାଉଣ୍ଟ ଇଏକୁ ପିଛା କଲା ପରେ ସେ ଲୋକଙ୍କ ମାଧ୍ୟମରେ ଆମେ ତାଙ୍କୁ ଧରିଲା ପରେ ସେଠି ଜାଣିଲୁ ସିଏ ବି ଏଥିରେ ଇନଭଲ୍ଭ ଅଛନ୍ତି। ସେ ଆକାଉଣ୍ଟ ଖୋଲିକି ନିଜ ନାଁରେ ବି ସେ ଖୋଲିକି ବି ଦେଇଛନ୍ତି, ଅନ୍ୟ ଲୋକମାନଙ୍କ ନାଁରେ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟ ବିକ୍ରି କରନ୍ତି ପଇସା ପାଇଁ। ଆଉ ଯେଉଁ ଆକାଉଣ୍ଟକୁ କି ଯେଉଁ ଫ୍ରଡ଼ଷ୍ଟର ମାନେ ବ୍ୟବହାର କରନ୍ତି ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ। ତ ତାରି ମାଧ୍ୟମରେ ଆମେ ଲିଡ଼ିଂ କରିକି ସମୁଦାୟ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଆମେ ଯାଇଥିଲୁ, 6 ଜଣିଆ ଟିମ୍ ଯାଇଥିଲୁ। ତାଙ୍କ ପାଖରୁ ଆମେ 10ଟା ମୋବାଇଲ ଫୋନ୍ ସିଜ୍ କରିଛୁ।
39 ସିମ୍ କାର୍ଡ଼ ସେ ସିଜ୍ କରିଛୁ, 14ଟା ଡିଫରେଣ୍ଟ ବ୍ୟାଙ୍କ ATM card seize କରିଛୁ, ଆଉ ଟଙ୍କା ତାଙ୍କ ପାଖରୁ 1,69,000 ସିଜ୍ ହେଇଛି।
ଏନେଇ ଅଧିକ ତଦନ୍ତ ପାଇଁ ଏକ ଟିମ୍ ସୁନ୍ଦରଗଡ଼କୁ ଯାଇଥିଲା। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏମ୍ଡି ରାହିଲକୁ ପଚରାଉଚରା କରିବା ପରେ ଆକାଉଣ୍ଟରୁ ଟଙ୍କା ଲୁଟ୍ ହେବା ଘଟଣା ସାମ୍ନାକୁ ଆସିଥିଲା। ଏମ୍ଡି ରାହିଲ ନିଜ ସ୍ତ୍ରୀଙ୍କ ନାଁ ସମେତ ଅନ୍ୟ ଆକାଉଣ୍ଟ ଖୋଲି ଟଙ୍କା ଟ୍ରାନ୍ସଫର କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି ବୋଲି ସେନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଜ୍ୟୋତ୍ସ୍ନାରାଣୀଙ୍କ ଫିକ୍ସ ଡିପୋଜିଟ୍ରୁ ମାସକୁ ଆସୁଥିବା ସୁଧ ରାଶି କମ୍ ଆସିବାରୁ ସେ ବ୍ୟାଙ୍କ କଷ୍ଟମର କେୟାର ନମ୍ବରକୁ ଯୋଗାଯୋଗ କରିଥିଲେ। ମାତ୍ର ଏହା ନକଲି କଷ୍ଟମର କେୟାର ନମ୍ବର ଥିଲା। ଏହାର ସୁଯୋଗ ନେଇ ଜ୍ୟୋତ୍ସ୍ନାରାଣୀଙ୍କ ସହ କଥାବାର୍ତ୍ତା ହେବା ପରେ ଠକମାନେ ତାଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗିଥିଲେ। ଜ୍ୟୋତ୍ସ୍ନାରାଣୀ ସେମାନଙ୍କ କଥାକୁ ବିଶ୍ୱାସ କରି ବ୍ୟାଙ୍କର ସମସ୍ତ ତଥ୍ୟ ଦେଇଥିଲେ। ଏହାପରେ ଠକମାନେ ମୋବାଇଲ ନମ୍ବର ସହ ପିନ୍ ନମ୍ବର ବଦଳାଇ ଜ୍ୟୋତ୍ସ୍ନାଙ୍କ ଫିକ୍ସ ଡିପୋଜିଟ୍ ଓ ସେଭିଂ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ 10ଟି ପର୍ଯ୍ୟାୟରେ ମୋଟ 12,45,999 ଟଙ୍କା ଟ୍ରାନ୍ସଫର କରିନେଇଥିଲେ।
ପ୍ରଥମେ ଜ୍ୟୋତ୍ସ୍ନାରାଣୀ ପାତ୍ର, ଆମର ନୀଳଗିରି ଅଞ୍ଚଳର, ସେ ଅଭିଯୋଗ କରିଥିଲେ। ସେ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱର FM ଗଲେଇ ବ୍ରାଞ୍ଚରେ ସେ ରଖିଥିଲେ FD ଦୁଇଟା, 5 5 ଲକ୍ଷର 10 ଲକ୍ଷ, ଆଉ ତାଙ୍କ ସେଭିଂ ଆକାଉଣ୍ଟରେ 2,45,000 ଥିଲା। ସେସବୁ ମାନେ ଡେବିଟ୍ ହେଇଯିବାର ସେ ରିପୋର୍ଟ କରିଥିଲେ। ସେଥିରୁ ଆମେ ଇନକ୍ୱାରି କରିଲା ପରେ ଏସବୁ SP ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଯାଇ ଇଏ କରିକି ଆମେ 5 ଜଣ ମୁଦାଲାକୁ ଗିରଫ କରିଛୁ। ପ୍ରଥମେ ହେଲା, ସେ କମ୍ପ୍ଲେନାଣ୍ଟ ନିଜ ତରଫରୁ ହିଁ ସବୁ ସେୟାର କରିଛନ୍ତି, ନିଜ bank account detail, account number ସବୁ, OTP ବି ମଧ୍ୟ ସେୟାର ତାଙ୍କୁ କରିଛନ୍ତି। ତେଣୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ ହେଇଯାଇଥିଲା।
ସେମାନେ କୋଉଠି ଥିଲେ ସବୁ, କୋଉଠି ଧରିଲେ?
ଏମାନେ ସବୁ ଝାଡ଼ଖଣ୍ଡ ଏରିଆର, ଦେଓଗଡ଼, ଝାଡ଼ଖଣ୍ଡ, ଯେଉଁ ଜାମତାରା ପାଖାପାଖି ଏରିଆର ଲୋକମାନେ। ଏମାନେ ମେନ୍ ଲୋକ ସେଇମାନେ, ଆଉ ବାକି ସବୁ ଓଡ଼ିଶା ଫଡ଼ିଶା, କଲିକତାର ଲୋକଙ୍କୁ ରଖିଛନ୍ତି ଏମିତି ATM card supply ପାଇଁ, ସିମ୍ କାର୍ଡ଼ ସପ୍ଲାଇ ପାଇଁ, ATM withdraw କରିବେ ଲୋକ ତାଙ୍କର ରଖିଛନ୍ତି। ଏଇସବୁ ଗ୍ରୁପ୍ କରି କମ୍ପ୍ଲେନାଣ୍ଟଙ୍କର ଯେଉଁ FD ଥିଲା, FD ଆକାଉଣ୍ଟରେ ତାଙ୍କର ଇଣ୍ଟରେଷ୍ଟ କମ୍ ଆସିବାରୁ ସିଏ କନସର୍ନ ବ୍ୟାଙ୍କର କଷ୍ଟମର କେୟାର ଗୁଗୁଲରେ ସର୍ଚ୍ଚ କରିଥିଲେ, କଷ୍ଟମର କେୟାରରେ ଫୋନ୍ କରିଥିଲେ, କାହିଁ ଇଣ୍ଟରେଷ୍ଟ କମ୍ ଆସିଲା। କହିଲେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ଡିଟେଲ୍ ସବୁ ଦେଲେ, ଆମେ ଦେଖୁଛୁ କ'ଣ ପ୍ରୋବ୍ଲେମ୍ ହେଇଛି। ଦେଇ ସାରିଲା ପରେ ସିଏ କହିଲେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଉଛି ବି, ସେଇଟା ବି ଦିଅନ୍ତୁ। ସେ OTP share କଲା ପରେ ପ୍ରଥମ ଆକ୍ୟୁଜ୍ ମାନେ କ'ଣ କରିଲେ, ଯେଉଁ FD କିମ୍ବା ତାଙ୍କର ସେଭିଂ ଆକାଉଣ୍ଟରେ ଯେଉଁ ମୋବାଇଲଟା ଲିଙ୍କ ଥିଲା, ସେ ମୋବାଇଲ ନମ୍ବରକୁ ଆଗେ ପ୍ରଥମେ ସେ ଚେଞ୍ଜ କରିଦେଲେ, ତାଙ୍କ ମୋବାଇଲ ନମ୍ବରକୁ ନେଇଗଲେ, ଯେଉଁଥିରେ ସେ ନେଟ୍ ବ୍ୟାଙ୍କିଂ କରି କ୍ୟାସ୍ ଗୁଡ଼ା ଡେବିଟ୍ କରି
ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ସେମାନଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଟ୍ରାକିଂ କରି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରି ଏମ୍ଡି ରାହିଲଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ବୋଲି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମୀନା ବିନ୍ଧାଣୀ ସୂଚନା ଦେଇଛନ୍ତି।
5 ଜଣ ନୁହେଁ, ଆଉ 2 ଜଣ ମେନ୍ ରହିଯାଇଛନ୍ତି। ସେ ଆମେ ତାଙ୍କର ଡିଟେଲ୍ ନାଁ, ଆଡ୍ରେସ୍ ସବୁ ପାଇଯାଇଛୁ। ଖୁବ୍ ଶୀଘ୍ର ତାଙ୍କୁ ବି ଆମେ ଏ କେସ୍ରେ ଇଏ କରିବୁ। ମୁଁ ଆପଣମାନେ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ସଚେତନତା ଦେବାକୁ ଚାହୁଁଛି ଯେ ନିଜ ତରଫରୁ କୌଣସି ଡିଟେଲ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ସୁନ୍ଦରଗଡ଼ରେ ଧରା ପଡ଼ିଥିଲା, ସିଏ ସେ ଆକାଉଣ୍ଟ ଲୋକମାନଙ୍କ ନାଁରେ ଖୋଲିକି ସେ ପ୍ରୋଭାଇଡ଼ କରୁଥିଲା ଆକ୍ୟୁଜ୍ ମାନଙ୍କୁ।
ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଭୋଟରଙ୍କ ନିକଟରେ ଆସ୍ଥାଭାଜନ ହେବା ପାଇଁ ପ୍ରାର୍ଥୀମାନେ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏଥର 39 ନମ୍ବର ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ନିର୍ବାଚନକୁ ଓହ୍ଲାଇଛନ୍ତି। ଏହି ଆସନଟି ସବୁ ଦଳ ପାଇଁ ଗୁରୁତ୍ୱ ବହନ କରୁଥିବାରୁ ଏହାକୁ ହାତେଇବା ପାଇଁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସରସ୍ୱତୀପୁର ପଞ୍ଚାୟତରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏହାସହ କବିତା ପାଣିଙ୍କ ପାଇଁ ସେମାନେ ପ୍ରଚାର କରିଥିଲେ। ସମଲେଶ୍ୱରୀ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସମସ୍ୟାକୁ ପାଥେୟ କରି ସେମାନେ ଭୋଟରଙ୍କ ନିକଟତର ହେଉଛନ୍ତି।
ଏବଂ ଜିତିବା ପରେ ପଞ୍ଚାୟତରେ ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ୍ ସମସ୍ୟା ଭଳି ସମାଧାନ ପାଇଁ ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଆସିଛି, ମୋର ବିଶ୍ୱାସ ଅଛି ରେମୁଣା ନିର୍ବାଚନ ମଣ୍ଡଳୀର 5ଟି ଯାକ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ ନିଶ୍ଚିତ ଭାବରେ ସବୁ ଜୋନ୍ରେ ଜିତେଇବୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆସିଛି। ଆଜି ବିପର୍ଯ୍ୟୟ ପ୍ରଶମନଠୁ ଆରମ୍ଭ କରି, ରାସ୍ତାଘାଟ ଉନ୍ନତିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଶିକ୍ଷାଠୁ ଆରମ୍ଭ କରି, ପର୍ଯ୍ୟଟନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶମୂଳକ କାମ କରିଛନ୍ତି, ଏହା ସାରା ବିଶ୍ୱରେ ଗୋଟେ ନିଦର୍ଶନ ପାଲଟିଛି। ଶଙ୍ଖ ଚିହ୍ନର ବିପୁଳ ମାତ୍ରାରେ ଆପଣଙ୍କର ଜୟଯୁକ୍ତ କରିବେ ଆମର କ୍ୟାଣ୍ଡିଡେଟ୍ ମାନେ। ଏବଂ ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରିବି।
ପବିତ୍ର ଶୈବପୀଠ ସମଲେଶ୍ୱର ପାଖରୁ ଆଜି ମାଆମାନଙ୍କ ଗହଣରେ, ଯୁବକ ଛାତ୍ରମାନଙ୍କ ଗହଣରେ ବିଜୁ ଜନତା ଦଳର ଡୋର କ୍ୟାମ୍ପେନିଂ ଆମେ ଆରମ୍ଭ କଲୁ। ଲୋକଙ୍କ ଭିତରେ ଏତେ ଉତ୍ସାହ, ମୁଁ ଆଶା କରିନଥିଲି ଯେ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟରେ ଜିଣିଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ହୋଇଥିବା, ଓଡ଼ିଶାକୁ ସୁଶାସନ ଦେଇଥିବା ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର କାର୍ଯ୍ୟକ୍ରମକୁ ଲୋକ ଆଦର ସହକାରେ ଗ୍ରହଣ କରୁଛନ୍ତି ଏବଂ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି ଯେ ଏ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର ସମସ୍ତେ ଜିତିବେ।
ସେହିପରି ବିଧାୟକ, ପୂର୍ବତନ ବିଧାୟକଙ୍କ ସହ ନିଜର ସମର୍ଥକଙ୍କ ଗହଣରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ କବିତା ପାଣି ମଧ୍ୟ ଭୋଟରକୁ ଭେଟି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ଏହାସହ ପଞ୍ଚାୟତର ଦୀର୍ଘ ଦିନର ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିଥିଲେ। ନିର୍ବାଚନରେ ଜିତିବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ଭଳି ବିଭିନ୍ନ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଥିଲେ।
ଆମର ଜିତିଲେ ମୁଁ ପ୍ରଥମେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ, ରାସ୍ତାଘାଟ ସେଇ ଉପରେ ଗୁରୁତ୍ୱ ଦେବି। ଆଉ ଶିକ୍ଷା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଗୁରୁତ୍ୱ ଅଧିକ ଦେବି। ରାସ୍ତାଘାଟ କେମିତି ଉନ୍ନତି ହେବ, ଏମିତି ତାହାରି ଉପରେ ଫୋକସ୍ କରିବି। ଆଉ
ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ପ୍ରଚାରରେ ଏବେ ପଞ୍ଚାୟତ ସରଗରମ ହୋଇଉଠିଛି। ତେବେ ଏହି 39 ନମ୍ବର ଜୋନ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏଥର ଜନାଦେଶ କାହା ସପକ୍ଷରେ ଯାଉଛି, ତାହା ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା 40 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶ ମହାନ୍ତିଙ୍କ ପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମଙ୍ଗ ଧରିଛନ୍ତି। ଏଥିପାଇଁ ସେ 40 ନମ୍ବର ଜୋନ୍ର କେତେକ ଅଞ୍ଚଳକୁ ସାଇକେଲରେ ଗସ୍ତ କରି ଭୋଟରକୁ ଭେଟି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ କ୍ଷିତୀଶଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଭୋଟ ପାଇବା ପରେ ସେହି ଜୋନ୍ର ବିକାଶ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରଚାର ପାଇଁ ପହଞ୍ଚିବା ପରେ କର୍ମୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଆମର ପ୍ରାର୍ଥୀ କ୍ଷିତୀଶ ମହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି, ଜନ୍ମ ପୂର୍ବରୁ ମୃତ୍ୟୁ ଯାଏ। ଆପଣମାନଙ୍କୁ ଅନୁରୋଧ, ଆମକୁ ଆଶୀର୍ବାଦ କରିବେ। ଧନ୍ୟବାଦ ଆଜ୍ଞା।
ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଉଦ୍ଘାଟିତ ହେଲା କୋଭିଡ ସଚେତନତା ରଥ। କୋଭିଡ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହ 15ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋର କିଶୋରୀମାନଙ୍କୁ ଟିକାକରଣରେ ସାମିଲ କରିବା ପାଇଁ ଜିଲ୍ଲାର ଗାଁ ଗହଳିରେ ପ୍ରଚାର କରିବ ଏହି ରଥ। ଦୀର୍ଘ 2 ଘଣ୍ଟା ଧରି ବିଦ୍ୟୁତ୍ ତାରରେ ଝୁଲି ରହିବା ପରେ ଉଦ୍ଧାର ହେଲା ପାରା। ଶେଷରେ ପାରାକୁ ଉଦ୍ଧାର କରି ଆକାଶରେ ଛାଡ଼ିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲା ସିମୁଳିଆର ଦୁଇ ଦୁଇଟି କରତ କଳ ଉପରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ବଲାଙ୍ଗୀର ଅଞ୍ଚଳର ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶୋକସଭା। ସାମ୍ବାଦିକଙ୍କୁ ସୁରକ୍ଷା ଦାବି କଲେ ଗଣମାଧ୍ୟମର ପ୍ରତିନିଧିମାନେ।